ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଆଦିବାସୀ ଭାଇମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ କାର୍ଯ୍ୟକ୍ରମ ରଖାହେଇଥିଲା। ଜାନୁଆରୀ 2 ତାରିଖ ଶିଳ୍ପ କାରଖାନା ଗଠନ କରିବା ଆଳରେ ବିଜେଡି ଏବଂ ବିଜେପି ସରକାର, ଭାଗୁଆଳି ସରକାର ସେ ସମୟରେ ଥିଲେ, ଯେଉଁମାନେ ଫାୟାରିଂ କରି ଆମର ଆଦିବାସୀ ଭାଇମାନଙ୍କୁ ଗୁଲି କରି ହତ୍ୟା କରିଥିଲେ। ସେ ସମୟରେ ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ମଧ୍ୟ ସେ ଜାଗାକୁ ଆସିଥିଲେ ଏବଂ କହିଥିଲେ ସେ ଜାଗାରେ it is a great tragedy। 5 ଲକ୍ଷ ଟଙ୍କା ଲେଖାଏଁ ସବୁ ପରିବାରମାନଙ୍କୁ ଦିଆଯାଇଥିଲା କେନ୍ଦ୍ର ସରକାର ତରଫରୁ। ଯେଉଁ ଆଦିବାସୀ ଭାଇମାନଙ୍କ ପାଇଁ ଏମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେଡି ଏବଂ ବିଜେପି। ଏହି ନବୀନ ପଟ୍ଟନାୟକ ନେତୃତ୍ୱରେ ଯେତେବେଳେ ଭାଗୁଆଲି ସରକାର ଥିଲା, ସେହି ସମୟରେ ଏହି ପ୍ରକାର ଘଟଣା ଘଟିଥିଲା। ଆଜି ସେଇ ଦିନକୁ ମନେ ପକାଇବା ପାଇଁ ଏବଂ ଆଦିବାସୀ ଭାଇମାନଙ୍କ ସାଙ୍ଗରେ ଯେଉଁ କଂଗ୍ରେସ ସଦାସର୍ବଦା ରହିଆସିଛି ଏବଂ ଶେଷ ପର୍ଯ୍ୟନ୍ତ ରହିଥିବ କଂଗ୍ରେସ ତାଙ୍କ ସାଙ୍ଗରେ, ସେଇ କଂଗ୍ରେସ ଦଳ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆଜି କ୍ୟାଣ୍ଡେଲ ଜାଳି ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଆଦିବାସୀ ଭାଇମାନଙ୍କୁ। ସେଥିପାଇଁ ଯେଉଁମାନେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଆଦିବାସୀ ଭାଇମାନଙ୍କ ପାଇଁ ଯେଉଁଟା କହୁଛନ୍ତି, ତାକୁ କେବେ ବି ଜନସାଧାରଣ ବିଶ୍ୱାସ କରିବେ ନାହିଁ। ଏବଂ ଆଦିବାସୀ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଇଛି ତାଙ୍କର ଆତ୍ମାର ସଦ୍ଗତି।
ଏଠି ପ୍ରତିବାଦରେ ଶରତ ପଟ୍ଟନାୟକ ପିସିସି ସଭାପତିଙ୍କ ଡାକରାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, କଂଗ୍ରେସ ଲୋକ ଆମେ ଏକ ହେଇ ଆଜି ପ୍ରୋଟେଷ୍ଟ କରିଛୁ। ଯେଉଁମାନେ ମୃତ୍ୟୁବରଣ କରିଥିଲେ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛୁ ଏବଂ ଆମେ ଏକ ହେଇ ଯୁବକ, ଛାତ୍ର, ମହିଳା, ଆଦିବାସୀ ସମସ୍ତେ 2024 ନିର୍ବାଚନ ପାଇଁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବୁ, କଂଗ୍ରେସ ସରକାର କରାଇବୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏହି ସଂଘର୍ଷରେ ଅଛି, ଏହି ପ୍ରତିଜ୍ଞାରେ ଆମେ ଅଛୁ।